ଆଜି ଦେଶର ସର୍ବଭାରତୀୟ ସ୍ତରର ଅବସରପ୍ରାପ୍ତ କର୍ମଚାରୀ ସଂଘ ଡାକରାରେ ସାରା ରାଜ୍ୟରେ ତଥା 314ଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ସେମାନଙ୍କ ଅବସର ବୟସ ସମୟ ସୀମାରେ ଆଗକୁ ବିଭିନ୍ନ ପ୍ରକାର ଆବଶ୍ୟକ ହେଉଥିବା ନ୍ୟାଯ୍ୟ ଦାବି ଘଟଣା ସମ୍ପର୍କରେ ସାମ୍ବିଧାନିକ ନିୟମ ଅନୁଯାୟୀ ଅଧିକାର ପାଇଁ ଏକ ସ୍ୱତନ୍ତ୍ର ଦାବିପତ୍ର ରାଜନଗର ବିଡିଓ ଅନୁପସ୍ଥିତ ଥିବାବେଳେ ରାଜନଗର ବ୍ଲକର ମୁଖ୍ୟ କିରାଣୀ ଧାରଣାସ୍ଥଳରେ ପହଞ୍ଚି ଦାବି ସମ୍ବଳିତ ପତ୍ରଟିକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପଠାଇବା ଲାଗି ଗ୍ରହଣ କରିଥିଲେ। ତେବେ ଆଜିର ଏହି ଗଣଧାରଣା କାର୍ଯ୍ୟକ୍ରମ ରାଜନଗର ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ନେତୃତ୍ୱ ନେଇଥିଲେ। କୃପାସିନ୍ଧୁ ସାମଲ, ସମ୍ପାଦକ ବିଜୟ କୁମାର ଜେନା, କୋଷାଧ୍ୟକ୍ଷ ବିଜୟ କୁମାର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ଉଷ୍ଟା ସଂଘ ସମ୍ପାଦକ ସୀତାକାନ୍ତ ରାଉଳ, ସଂଘ ଜୋନ୍ ସେକ୍ରେଟାରୀ କୈଳାସ ଚନ୍ଦ୍ର ରାଉତ, ରାଜନଗର ଜଗନ୍ନାଥ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷୀରୋଦ କୁମାର ମଲ୍ଲିକ, ଅଭିରାମ ପତି, ସନ୍ଧ୍ୟାରାଣୀ ସାହୁ, ନନ୍ଦକିଶୋର ସ୍ୱାଇଁ, ଲକ୍ଷ୍ମୀପ୍ରିୟା ପ୍ରଧାନ, ନିରଞ୍ଜନ ଶତପଥୀ, ଅନାଦି ଚରଣ ଜେନା, ଦୁର୍ଯ୍ୟୋଧନ ଦାସ, ଶ୍ରୀଧର ମହାରଣା, ବ୍ରହ୍ମାନନ୍ଦ ରାଉତ, ଅବଜାମଣି ଦାସ ପ୍ରମୁଖ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।